ପାଇକଙ୍କ ପାଇଁ ପରିଚିତ ବୀରଭୂମି ଖୋର୍ଦ୍ଧା। ରାଜ୍ୟ ରାଜଧାନୀଠୁ ମାତ୍ର 20 କିଲୋମିଟର ଦୂରରେ ଥିବା ଏ ନିର୍ବାଚନ ମଣ୍ଡଳୀର ଭୋଟର କାହାକୁ କେତେବେଳେ ପକ୍ଷ ଦିଅନ୍ତି, ତାହା ଅନ୍ଦାଜ କରିବା ବଡ଼ କଷ୍ଟ। 2000 ପରଠୁ ଏଠି ଦୁଇଥର ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜୟ ଦେଇଛନ୍ତି ଖୋର୍ଦ୍ଧାବାସୀ। ତେବେ ଏଠି ନେତାଙ୍କ ଦଳବଦଳ ଓ ପଟ୍ଟ ପରିବର୍ତ୍ତନର ଧାରା ବେଶ୍ ଲକ୍ଷ୍ୟ କରାଯାଏ। ଏବେକାର ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ପୂର୍ବରୁ କଂଗ୍ରେସ ପୌରାଧ୍ୟକ୍ଷ ଥିଲେ। 2000ରେ ସ୍ୱାଧୀନ ଭାବେ ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ 2004ରେ ବିଜେଡି ଟିକେଟରେ ବିଧାୟକ ବି ହେଲେ। 2014ରେ ଟିକେଟ ନ ମିଳିବାରୁ ବିଜେପି ଯାଇ ଅଳ୍ପ ଭୋଟରେ ସେ ହାରିଯାଇଥିଲେ। ସେହିଭଳି ରାଜନୀତିରେ ତାଙ୍କ ଶିଷ୍ୟ କୁହାଯାଉଥିବା ରାଜେନ୍ଦ୍ର ସାହୁ ଖୋର୍ଦ୍ଧାର ପୂର୍ବତନ ବିଧାୟକ। କଂଗ୍ରେସ କାଉନସିଲରରୁ କରିୟର ଆରମ୍ଭ କରିଥିବା ରାଜେନ୍ଦ୍ର ବି 2009ରେ ସ୍ୱାଧୀନ ଭାବେ ଲଢ଼ି ବିଜୟୀ ହୋଇଥିଲେ। ଗୁରୁ ଶିଷ୍ୟ ଲଢ଼େଇରେ ହାର ମାନିଥିଲେ ଜ୍ୟୋତିରିନ୍ଦ୍ରନାଥ। ତେବେ 2014ରେ ରାଜେନ୍ଦ୍ରଙ୍କୁ ବିଜେଡି ଟିକେଟ ମିଳିବାରୁ ଜ୍ୟୋତିରିନ୍ଦ୍ର ବିଜେଡି ଛାଡ଼ି ବିଜେପିରୁ ଲଢ଼ି ପରାଜିତ ହୋଇଥିଲେ। ଖୋର୍ଦ୍ଧାରେ ଏ ଗୁରୁ ଶିଷ୍ୟ ଉଭୟଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଶେଷରେ ଗତ 2019ରେ ରାଜେନ୍ଦ୍ରଙ୍କୁ ବେଗୁନିଆ ପଠାଇ ଜ୍ୟୋତିରିନ୍ଦ୍ରଙ୍କୁ ଖୋର୍ଦ୍ଧାରୁ ଟିକେଟ ଦେଇଥିଲା ବିଜେଡି। ଏବେ ଏ ଉଭୟ ନେତା ପୁଣି ଖୋର୍ଦ୍ଧାକୁ ନେଇ ଆଶାୟୀ ଥିବାବେଳେ ସେପଟେ ବିଜେପିରୁ କାଳୁଚରଣ ଖଣ୍ଡେଇତ ରାୟ ପୁଣି ଥରେ ଲଢ଼େଇ କରି ବିଜେପିକୁ ବିଜୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଦୀର୍ଘ ବ୍ୟବଧାନ ପରେ ପୁଣି ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ। ସେ ଏଥର ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ବା ପ୍ରସ୍ତୁତି କରିଥିବାରୁ ଖୋର୍ଦ୍ଧାରେ ଫ୍ୟାକ୍ଟର ହୋଇପାରନ୍ତି। ତେବେ ଦିଲୀପ କଂଗ୍ରେସରୁ ନା ଅନ୍ୟ କେଉଁ ଦଳରୁ ଲଢ଼ିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଦଳ ନୁହେଁ, ବରଂ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଥିବା ବିଧାନସଭା ଆସନ ଖୋର୍ଦ୍ଧା। ଏଠି କେବଳ ବିଜେପିକୁ ଛାଡ଼ି ସବୁ ଦଳ ଶାସନକୁ ଆସିଛନ୍ତି। ଗତ କେତୋଟି ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇ ଆସୁଥିଲେ ବି ବିଜୟଠୁ ଦୂରରେ ରହିଛି। ଏପଟେ ବିଜେଡିରେ ଏଠୁ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଛକା ପଞ୍ଝା ଏବଂ ଅନ୍ୟ ଆଶାୟୀଙ୍କ ତାଲିକା ଲମ୍ବା ଥିବାରୁ ଶଙ୍ଖ ଦଳରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ବୀର ମାଟି ଖୋର୍ଦ୍ଧା। ରାଜ୍ୟ ରାଜଧାନୀ ଅତି ନିକଟତର ହୋଇଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ବି ବେଶ୍ ଗୁରୁତ୍ୱ ରଖେ ଏ ବିଧାନସଭା ନିର୍ବାଚନ ମଣ୍ଡଳୀ। 1985ରେ ଏଇଠୁ ଲଢ଼ି ଏକଦା ଜିତିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଏ ଆସନରୁ ଏବେ ବିଜେଡିର ବରିଷ୍ଠ ନେତା ଜ୍ୟୋତିରିନ୍ଦ୍ରନାଥ ମିତ୍ର ବିଧାୟକ। 2019ରେ ବିଜେପି ପ୍ରାର୍ଥୀଙ୍କଠାରୁ କଡ଼ା ମୁକାବିଲାର ସମ୍ମୁଖୀନ ହୋଇ ବିଜେଡିରୁ ଦ୍ୱିତୀୟ ଏବଂ ମୋଟ ତୃତୀୟ ଥର ବିଧାୟକ ହୋଇଛନ୍ତି। ଆଗରୁ ଏଠି ଜିତୁଙ୍କ ଶିଷ୍ୟ ତଥା ଏକାନ୍ତ ଅନୁଗତ ଥିଲେ ଏବେକାର ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ତାଙ୍କୁ 2009 ଓ 2014ରେ ଚକମା ଦେଇ ଏ ଆସନକୁ ଦୁଇଥର ହାତେଇଥିଲେ। ଦୁହିଁଙ୍କ ଲଢ଼େଇ ଭିତରେ ଅନବରତ ଦଳବଦଳକୁ ଦୃଷ୍ଟିରେ ରଖି 2019ରେ ରାଜେନ୍ଦ୍ରଙ୍କୁ ବେଗୁନିଆ ପଠାଇଥିଲା ବିଜେଡି। ହେଲେ ଖୋର୍ଦ୍ଧାରେ ଉଭୟଙ୍କ ସଂଗଠନ ସକ୍ରିୟ ଥିବାରୁ 2024 ପାଇଁ ଉଭୟ କ୍ଷେତ୍ର ପ୍ରସ୍ତୁତିରେ ଲାଗିଥିବା କୁହାଯାଉଛି। ସେପଟେ ଚର୍ଚ୍ଚା ହେଉଛି, ଚିଲିକାରେ ବିବାଦୀୟ ହୋଇପଡ଼ିଥିବା ବିଜେଡିରୁ ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଖି ମଧ୍ୟ ଖୋର୍ଦ୍ଧା ଆସନ ଉପରେ। ପ୍ରଶାନ୍ତ ଆଉ ଚିଲିକା ଫେରିବାର ସମ୍ଭାବନା କମ୍ ଥିବା ଏବଂ ସେ ବିଜେଡିରୁ ଖୋର୍ଦ୍ଧା ପାଇଁ ଆଶାୟୀ ବୋଲି କୁହାଯାଉଛି। ସେହିଭଳି ତାଙ୍କ ବିବାଦୀୟ ଭାବମୂର୍ତ୍ତି ପାଇଁ ଯଦି ପ୍ରଶାନ୍ତଙ୍କୁ ଟିକେଟ୍ ନ ମିଳେ, ତେବେ ତାଙ୍କ ପତ୍ନୀଙ୍କ ପାଇଁ ସେ ଟିକେଟ୍ ଲବିରେ ଥିବା ଶୁଣିବାକୁ ମିଳୁଛି। ସେପଟେ ଖୋର୍ଦ୍ଧା ଜିଲ୍ଲା ପରିଷଦର ପୂର୍ବତନ ସଭାନେତ୍ରୀ ତଥା ମହିଳା ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ବାସନ୍ତୀ ମହାପାତ୍ର ଖୋର୍ଦ୍ଧା ଆସନରୁ ନିଶ୍ଚିନ୍ତ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଆଶା ବାନ୍ଧିଛନ୍ତି।
ମାନସିକ, ଶାରୀରିକ, ଲୋକ ସଂଗଠନ, ଏ ସମସ୍ତ ପ୍ରସ୍ତୁତିରେ ମୁଁ ରହିଛି।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରନ୍ତି, ତାହେଲେ ଲୋକମାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରିବି।
ବିଜେଡ଼ିର ପ୍ରାର୍ଥୀଙ୍କର ବା ଆଶାୟୀଙ୍କ ସଂଖ୍ୟା ଅନ୍ୟ ଦଳ ଅପେକ୍ଷା ଅଧିକ ରହିବ। ତେଣୁ ଅସନ୍ତୁଷ୍ଟମାନଙ୍କୁ ଯଦି ଦଳ କରାୟତ୍ତ ନ କରେ, ତାହେଲେ ଭବିଷ୍ୟତରେ ଦଳ ପାଇଁ କ'ଣ ହେବ, ସେ କଥା ଏବେଠୁ କହିହେବନି।
ଖୋର୍ଦ୍ଧାରେ ବିଜେପି ପ୍ରତିଥର ଲଢ଼େଇ କରୁଥିଲେ ବି ବିଜୟଠୁ ଦୂରରେ ରହିଛି। 2019ରେ କାଳୁଚରଣ ଖଣ୍ଡେତ ରାୟ ବିଜେଡିର ଜିତୁ ମିତ୍ରଙ୍କୁ କଡ଼ା ଟକ୍କର ଦେଇଥିଲେ। ସେ 74,510 ଭୋଟ ପାଇ ଜିତୁଙ୍କଠାରୁ ପ୍ରାୟ 10,000 ଭୋଟରେ ପଛୁଆ ଥିଲେ। ସେହିଭଳି 2014ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଜିତୁ ମିତ୍ର ମଧ୍ୟ ବିଜେଡିର ରାଜେନ୍ଦ୍ର ସାହୁଙ୍କଠାରୁ ମାତ୍ର 7,000 ଭୋଟରେ ହାରିଥିଲେ। ବିଜେପିରୁ ଗତଥରର ପ୍ରାର୍ଥୀ ହୋଇ ଭଲ ପ୍ରଦର୍ଶନ କରିଥିବା କାଳୁଚରଣ ପୁଣି ପଦ୍ମ ଦଳରୁ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି।
ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ପାଇକ ମାଟିରେ ନିଶ୍ଚିତ 2024ରେ ଜିତିବ।
ଖୋର୍ଦ୍ଧାରୁ କଂଗ୍ରେସ 5 ଥର ବିଜୟୀ ହୋଇଥିଲେ ବି 1998 ଉପନିର୍ବାଚନ ପରେ ଦଳ ଆଉ କ୍ଷମତାକୁ ଫେରିନି। 98 ଉପନିର୍ବାଚନରେ କଂଗ୍ରେସରୁ ଏଠୁ ଦିଲ୍ଲୀପ ଶ୍ରୀଚନ୍ଦନ ବିଧାୟକ ହୋଇଥିଲେ। ହେଲେ ଏବେ ଖୋର୍ଦ୍ଧା କଂଗ୍ରେସର ସ୍ଥିତି ସେତେ ମଜବୁତ ନଥିବା ଭଳି ମନେହୁଏ। 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିବା ସ୍ୱାଗତିକା ପଟ୍ଟନାୟକ ଏଥର ବି ଟିକେଟ୍ ପାଇଁ ଆଶାୟୀ। ସେପଟେ ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ମଧ୍ୟ ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଛନ୍ତି। ତେବେ ସେ କେଉଁ ଦଳରୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନି।
ଉଦ୍ଦେଶ୍ୟ ଲକ୍ଷ୍ୟକୁ ଏକାଠି କରି ଲୋକମାନଙ୍କ ପାଇଁ ମୋର ସଂଗ୍ରାମ ଜାରି ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମଧ୍ୟ ସଫଳତା ହାସଲ କରିବ।
2024 ନିର୍ବାଚନରେ ମୁଁ ଅଂଶଗ୍ରହଣ କରିବା, ପ୍ରାର୍ଥୀ ହେବା ନିଶ୍ଚୟ।
ସତ୍ତାର ସତରଞ୍ଜ ପାଇଁ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବହୁବିଧ ସମସ୍ୟା, ତା ଭିତରେ ଏମିତି କିଛି ପ୍ରସଙ୍ଗ ରହିଛି ଯାହା ଭୋଟ ଫଳାଫଳକୁ ବି ଏପଟ ସେପଟ କରିଦେଇପାରେ। ନଜର ପକାନ୍ତୁ କ'ଣ ରହିଛି ସେଭଳି ପ୍ରସଙ୍ଗ। ଭାରତୀୟ ମୁକ୍ତି ସଂଗ୍ରାମରେ ଖୋର୍ଦ୍ଧା ପାଇକଙ୍କ ଅବଦାନ ଅତୁଳନୀୟ। ପାଇକଙ୍କ ପାଇଁ ପ୍ରସିଦ୍ଧ ଏ ସ୍ଥାନରେ ପାଇକ ସମ୍ପ୍ରଦାୟର ସୁରକ୍ଷା ସମୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ସେମିତି କିଛି ହୋଇନଥିବା ଅଭିଯୋଗ ହୁଏ। 1817 ପାଇକ ବିଦ୍ରୋହର ମୂକ ସାକ୍ଷୀ ଗଡ଼ ଖୋର୍ଦ୍ଧାଠାରେ ଥିବା ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଗଡ଼ ଏବେ ଅବହେଳିତ ଅବସ୍ଥାରେ। 2019ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମାରକୀର ଶିଳାନ୍ୟାସ କରିଥିଲେ ବି ଏହାର 4 ବର୍ଷ ପରେ ଶିଳାଖଣ୍ଡେ ବି ପଡ଼ିନି। ସେହିଭଳି ପାଇକଙ୍କ ଉନ୍ନତି ପାଇଁ କେବଳ ରାଜନୈତିକ ବୟାନବାଜି ହେଉଛି, କିନ୍ତୁ ବାସ୍ତବରେ କିଛି କାମ ହେଉନଥିବା ଖୋର୍ଦ୍ଧାବାସୀ ଅଭିଯୋଗ କରିଛନ୍ତି, ଯାହା ଏଥର ମଧ୍ୟ ନିର୍ବାଚନରେ ପ୍ରସଙ୍ଗ ହେବାକୁ ଯାଉଛି।
ପାଇକ 200 ବର୍ଷ ପୂର୍ତ୍ତି ପାଳନ କରାଗଲା, ପାଇକ ସ୍ମାରକ ପାଇଁ ପ୍ରତିଶ୍ରୁତି ଦେଲେ, ଜାଗା ଏପର୍ଯ୍ୟନ୍ତ ଡିମାର୍କେସନ୍ ହୋଇପାରୁନାହିଁ, ଜାଗାଟାକୁ କ୍ଲିୟର କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆଗାମୀ ଯେହେତୁ ନିର୍ବାଚନ 24 ପଳେଇ ଆସିଲାଣି, ଏବେ କଲେ କ'ଣ ପାଇକ ଏକାଡେମୀ।
ରାଜଧାନୀରୁ ଅଳ୍ପ ଦୂର ଖୋର୍ଦ୍ଧା ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇଥିଲେ ବି ଏଠାରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଏକ ବଡ଼ ପ୍ରସଙ୍ଗ। ଏଠାରେ ଥିବା 100ରୁ ଅଧିକ ଶିଳ୍ପ ସଂସ୍ଥାରେ ଅଣ ଓଡ଼ିଆ ଓ ଓଡ଼ିଶା ବାହାର ଲୋକଙ୍କୁ ଅଗ୍ରାଧିକାର ଦିଆଯାଉଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ସ୍ଥାନୀୟ ଲୋକଙ୍କୁ ଯଦିଓ ନିଯୁକ୍ତି ମିଳୁଛି, ତେବେ କେବଳ ଠିକା କିମ୍ବା ତଳିଆ କର୍ମଚାରୀ ଭାବେ। ପ୍ରତିଥର ନିର୍ବାଚନ ଆସିଲେ ଲୋକଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ମିଳେ, କିନ୍ତୁ ପରେ ତାହା କାର୍ଯ୍ୟକାରୀ ହୋଇପାରେନି। ଏପଟେ ଶିଳ୍ପ ପାଇଁ ଲୋକେ ଜାଗା ଛାଡ଼ୁଛନ୍ତି, ପ୍ରଦୂଷଣ ବଳୟରେ ଜୀବନ ବିତାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ ନାହିଁ ବୋଲି ସ୍ଥାନୀୟ ଲୋକଙ୍କ ଲମ୍ବା ଅଭିଯୋଗ।
100ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରି ଏଠି ରହିଛି। ବାହାର ଇଣ୍ଡଷ୍ଟ୍ରି କହିଲେ 20ରୁ 30 ମଧ୍ୟ ରହିଛନ୍ତି। କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ ହେଉଛି, ଯଦି ଆପଣ ଏଠି ଲକ୍ଷ୍ୟ କରିବେ, 80% ପିପୁଲ ଯଦି ଆପଣ ଦେଖିବେ ତାହେଲେ ଆଉଟସାଇଡ୍ ପିପୁଲ କାମ କରୁଛନ୍ତି। ଏଠି ବିହାର, ୟୁପି, ଝାଡ଼ଖଣ୍ଡ, ଆନ୍ଧ୍ର ସେମାନେ କାମ କରୁଛନ୍ତି। 20% ପିପୁଲକୁ ହିଁ ଏଠାରେ ସୁଯୋଗ ମିଳୁଛି।
ଖୋର୍ଦ୍ଧା ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ମିଳୁଥିବା ସ୍ୱାସ୍ଥ୍ୟ ସୁବିଧାକୁ ନେଇ ଖୋର୍ଦ୍ଧାବାସୀଙ୍କ ଅସନ୍ତୋଷର ସୀମା ନାହିଁ। ଏ ମେଡିକାଲରେ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି। ଆଇସିୟୁ ଖୋଲାଯାଇଛି, ହେଲେ ଡାକ୍ତର ନାହାନ୍ତି। 2017ରୁ ଟ୍ରମା କେୟାର ସେଣ୍ଟର ଉଦ୍ଘାଟନ ହୋଇଛି, କିନ୍ତୁ କର୍ମଚାରୀ ଅଭାବରୁ କାର୍ଯ୍ୟକାରୀ ହୋଇପାରିନି। ଖୋର୍ଦ୍ଧା ଜିଲ୍ଲା ମେଡିକାଲ ଉପରେ ଚିଲିକା, ଜଟଣୀ, ଖୋର୍ଦ୍ଧା ଓ ବେଗୁନିଆ, ବୋଲଗଡ଼ ଭଳି 5ଟି ନିର୍ବାଚନ ମଣ୍ଡଳୀର ଲୋକ ନିର୍ଭର କରନ୍ତି। ଏତେ ସଂଖ୍ୟାରେ ଲୋକଙ୍କ ପାଇଁ ହେଲ୍ପ ବା ହେଲ୍ଥ ଲାଇଫ୍ ଲାଇନ୍ ପାଲଟିଥିଲେ ବି ଏଠାକାର ବ୍ୟବସ୍ଥାକୁ ନେଇ ବିମୁଖ ସାଧାରଣ ଜନତା। ତେଣୁ ଏ ପ୍ରସଙ୍ଗ ବି ଏଥର ନିର୍ବାଚନୀ ମୁଦ୍ଦା ସାଜିପାରେ।
ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯଦି କିଛି ଅବହେଳା ଥାଏ ସମଗ୍ର ଓଡ଼ିଶାରେ, ସେ ହେଉଛି ଖୋର୍ଦ୍ଧା ମେଡ଼ିକାଲ। ଇଏ ହେଉଛି ଜିଲ୍ଲାସ୍ତରୀୟ ଯଦିଓ ଡାକ୍ତରଖାନା ୟାର ହେଇଛି, ଏଥିରେ କୌଣସି ସୁବିଧା ନାହିଁ। ଏଇଟା କେବଳ ରେଫରାଲ ହସ୍ପିଟାଲ ହିଁ ହେଇଛି।
ଆଗାମୀ ନିର୍ବାଚନରେ କିଭଳି ପ୍ରାର୍ଥୀ ଚାହାନ୍ତି ଖୋର୍ଦ୍ଧାର ସଚେତନ ନାଗରିକ, ଶୁଣିବା ସେମାନଙ୍କ ମୁହଁରୁ।
ପ୍ରଥମ କଥା ହେଉଛି, ଆମେ ଦେଖିବା ଯେ ଖୋର୍ଦ୍ଧାର ଯେଉଁ ମୌଳିକ ସମସ୍ୟା ରହିଛି, ଏ ସମସ୍ୟାକୁ ଯିଏ ଗୁରୁତ୍ୱ ଦେବେ ସେ ପ୍ରାର୍ଥୀ ଦେଖିବା। ନମ୍ବର 2 ହେଉଛି, ଆମେ ରିପିଟେସନ୍ ଯେଉଁ ପ୍ରାର୍ଥୀ କରାହେଉଛି, ଯିଏ ରାଜନୀତି କଲା ତା ପୁଅ ନେତା ହେଲା, ତା ଭାଇ ନେତା ହେଲା, ରିପିଟେସନ୍ ଲେସ୍ ଦରକାର।